Hello everyone, so welcome back to my channel Odisha Current Affairs. So friends, last class ଆମେ ଦେଖିଥିଲେ 4 ତାରିଖର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ। ସୋ ଚାଲନ୍ତୁ, ଆଜି ଆମେ ଦେଖିନେବା 5 ତାରିଖର କିଛି ଇମ୍ପୋର୍ଟାଣ୍ଟ ଓ ମୋଷ୍ଟ ସିଲେକ୍ଟେଡ୍ କରେଣ୍ଟ ଆଫେୟାର୍ସ। Show ପ୍ରଥମେ କିଛି ଆମର ଓଡ଼ିଶାର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସରୁ ଷ୍ଟାର୍ଟ କରିବା। ସୋ ତା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଭିଡ଼ିଓଟା ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଆଉ ଯଦି ୟାର PDF ଚାହୁଁଛନ୍ତି, ତ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ରହିଛି, ଯାଇକି ଜଏନ୍ କରନ୍ତୁ। ଏଭ୍ରିଡେ ଆଫ୍ଟର the class ସେଠି ମୁଁ PDFକୁ ସେୟାର କରିଦେବି। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କିଛି ଇମ୍ପୋର୍ଟାଣ୍ଟ ଓଡ଼ିଶାର କରେଣ୍ଟ ଆଫେୟାର୍ସରୁ। ସୋ ଫ୍ରେଣ୍ଡସ୍, ପ୍ରଥମେ କିଛି ଆମର ଓଡ଼ିଶାର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସରୁ ଷ୍ଟାର୍ଟ କରିବା। ସୋ ଚାଲନ୍ତୁ ଦେଖିବା। ସୋ ଫାର୍ଷ୍ଟ ରହିଛି ଆମର, which Odisha cricketer banned by BCCI for producing fake age certificate? So ଗୋଟେ ଆମର ବହୁତ ଦିନ ପରେ ଯେଉଁ ଆମର ଓସିଏରେ ଆମର ଯେଉଁ ଫେକ୍ ଏଜ୍ ସାର୍ଟିଫିକେଟ୍, ଏଇ ଯେଉଁ ଜିନିଷଟା ଆସିଛି। ସୋ ଦେଖିବା କ'ଣ ରହିଛି ନା, ସୁମିତ ଶର୍ମା, ଯିଏକି ଆମର ଜଣେ ଓଡ଼ିଶାର କ୍ରିକେଟର, ଯିଏ ଓସିଏକୁ ବିଲଙ୍ଗ କରୁଛନ୍ତି, ଓଡ଼ିଶା କ୍ରିକେଟ ଏକାଡେମୀକୁ, ତ ତାଙ୍କୁ ବର୍ତ୍ତମାନ ଯେଉଁ BCCI ରହିଛି ବା Board of Control for Cricket in India, BCCI, ତ ସେମାନେ ଆକ୍ଚୁଆଲି ଗୋଟେ ବ୍ୟାନ୍ ଲଗେଇଛନ୍ତି, ଠିକ୍ ଅଛି। ତ ସିଏ ଆଉ ଫର୍ଦର ଆମର 2 ବର୍ଷ ପର୍ଯ୍ୟନ୍ତ ଯେଉଁ ଡୋମେଷ୍ଟିକ୍ କ୍ରିକେଟ୍ ରହିଛି, ଡିଫରେଣ୍ଟ ଟୁର୍ଣ୍ଣାମେଣ୍ଟସ୍, ତାକୁ ଆଉ ସେ ଖେଳିପାରିବେ ନାହିଁ। ତ ଏଇଟା ଗୋଟେ ଯେଉଁ ବିସିସିଆଇର ଡିସିପ୍ଲିନାରୀ କମିଟି ରହିଥିଲା, ତ ସେମାନେ ରିପୋର୍ଟ କରିକି ଆକ୍ସନ୍ଟା ନେଇଛନ୍ତି ଏଗେନଷ୍ଟ ଆମର ସୁମିତ ଶର୍ମାଙ୍କ ଏଗେନଷ୍ଟରେ। ସୋ ଆକ୍ଚୁଆଲି ତାଙ୍କ ବିଷୟରେ ଯଦି ଆମେ ଦେଖିବା, ସେ ଗୋଟେ ଫେକ୍ ମଲ୍ଟିପୁଲ୍ ଏଜ୍ ସାର୍ଟିଫିକେଟ୍ଟାକୁ ସିଏ ଦେଇଥିଲେ ଆମର ଓସିଏ ପାଖରେ, ତ ଯେଉଁଟାକି ବର୍ତ୍ତମାନ ଆସିଛି ନ୍ୟୁଜ୍ରେ। ତ ସେଥିପାଇଁ ତାଙ୍କୁ ଯେଉଁ ଅପକମିଂ ରଣଜୀ ଟ୍ରଫି ରହିଛି 2023-24 ପାଇଁ ବୋଲି, ତ ସିଏ ଆମର ଓଡ଼ିଶା କ୍ରିକେଟ୍ ଟିମ୍ର ପାର୍ଟ ଥିଲେ, ବଟ୍ ତାଙ୍କୁ ବର୍ତ୍ତମାନ 2 ଇୟର୍ସର ଗୋଟେ ବ୍ୟାନ୍ ଲଗାହେଇଛି ଆମର from the BCCI. So next ଦେଖିବା, how many birds visited Chilika Lake this year? So ଏଇ ଇୟର୍ ଆମର ଯେଉଁ ଆମର ଦେଖିଥିଲେ, ଆମର ଚିଲିକାରେ ଆମର କଣ୍ଟିନ୍ୟୁସଲି ଚାଲିଥିଲା ଆମର ଯେଉଁ ବାର୍ଡ଼ସ୍ ମାନଙ୍କର କାଉଣ୍ଟିଂ, ତ ସେଇଟା ବର୍ତ୍ତମାନ ରିସେଣ୍ଟଲି ହିଁ କଣ୍ଡକ୍ଟ ହେଇଛି। ତ ଯଦି ଆମେ ଦେଖିବା, ଟୋଟାଲ୍ ଆମର 11,37,759ଟା ଆମର ଯେଉଁ ବାର୍ଡ଼ ଥିଲେ, ତ ସେମାନେ ଭିଜିଟ୍ରେ ଆସିଥିଲେ ଆମର ଚିଲିକା ଲେକ୍କୁ। ତ ଯଦି ଆମେ ଦେଖିବା, ଏଇ ଫାଇନାନ୍ସିଆଲ ଇୟର୍ 2023-24ରେ ତ ସେମାନେ ଆସିଥିଲେ ଆଉ ପାଖାପାଖି ଆମର ଟୋଟାଲ୍ ଆମର 11 ଲାଖ ଯେଉଁ ଗେଷ୍ଟ ବାର୍ଡ଼ ଥିଲେ, ସେମାନେ ଆସିଥିଲେ। ଆଉ ତାଙ୍କର ଯଦି କ୍ୟାଟେଗୋରୀ ଦେଖିବା, ତ ସେମାନେ 187ଟା ଡିଫରେଣ୍ଟ ସ୍ପେସିସେସ୍ର ବାର୍ଡ଼ସ୍ ମାନେ ମାଇଗ୍ରେଟ୍ କରିଥିଲେ ଏଇ ଯେଉଁ ଆମର ଚିଲିକା ଲେକ୍କୁ। ତ ଚିଲିକା ଲେକ୍ ବିଷୟରେ ଦେଖିବା, ତ ଏଇଟା ହେଉଛି ଆମର ଏସିଆର ଲାର୍ଜେଷ୍ଟ ବ୍ରାକିସ୍ ୱାଟର ଲେଗୁନ୍, ଠିକ୍ ଅଛି। ତ ବେସିକାଲି ଏଇ ସିଜନରେ ଆମର ବାର୍ଡ଼ସ୍ ମାନେ ଅଲ୍ ଓଭର the ୱାର୍ଲଡକୁ ଭିଜିଟ୍ରେ ଆସନ୍ତି ଆମର ଚିଲିକା ଲେକ୍କୁ। ତ ଏଇ ଯେଉଁ ଆମର ବାର୍ଡ଼ ସେନ୍ସସ୍ ଚାଲିଥିଲା, ତ ଏଇଟା ଆମର ଯେଉଁ ପାଞ୍ଚଟା ଫରେଷ୍ଟ ରେଞ୍ଜ ଥିଲା, ଯେମିତିକି ବାଲୁଗାଁ, ଚିଲିକା, ଟାଙ୍ଗି, ସାତପଡ଼ା, ରମ୍ଭା, ଠିକ୍ ଅଛି। ତ ଏଇ ଯେଉଁ ଖୋର୍ଦ୍ଧା, ପୁରୀ ଆଉ ଗଞ୍ଜାମ ତିନିଟା ଡିଷ୍ଟ୍ରିକ୍ଟରେ ଆମର ଏଇ ସେନ୍ସସ୍ଟା ଚାଲିଥିଲା। ଫାଇନାଲି ତା ରେଜଲ୍ଟଟା ଆସିଛି। ତ ଯଦି ଆମେ ଦେଖିବା ଆମର ଚିଲିକା ଲେକ୍ କଥା, ତ ଚିଲିକା ଲେକ୍ ଆମର ତିନିଟା ଡିଷ୍ଟ୍ରିକ୍ଟରେ ସ୍ପ୍ରେଡ୍ ହେଇକି ରହିଛି, ତ ଖୋର୍ଦ୍ଧା, ପୁରୀ ଆଉ ଗଞ୍ଜାମ, ତ ଏଇ ତିନିଟା ଡିଷ୍ଟ୍ରିକ୍ଟକୁ ଲାଗିଛି ଆମର ଚିଲିକା ଲେକ୍। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମଧ୍ୟ ମନେ ରଖିଥିବା। ସୋ ନେକ୍ସଟ ଦେଖିବା, ଯେଉଁ ଆମର ନଳବନ ଏରିଆ ରହିଥିଲା ଚିଲିକାର, ତ ସେଇଠି ଆମର highest number of migratory birds ମାନେ ଆମର ସେଠି ଆସିକି ପହଞ୍ଚିଥିଲେ ଏଇ ନଳବନ ଏରିଆରେ। ଓକେ, ସୋ ନେକ୍ସଟ ଦେଖିବା, which two towns of Odisha has the lowest worst air quality index? ତ ଆମର ଯେଉଁ ସବୁଠାରୁ ଖରାପ ଯଦି ଆମେ ଦେଖିବା ଏୟାରର ଯେଉଁ କ୍ୱାଲିଟି ରହିଛି ଆମର, ତ ବର୍ତ୍ତମାନ ଗୋଟେ ଡାଟା ଆସିଛି ଆମର ସିପିସିବିର, ତ ସେଣ୍ଟ୍ରାଲ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଯେଉଁ ଆମର CPCB ରହିଛି, ତ ସେମାନଙ୍କର ଯେଉଁ ଡାଟା ଆସିଛି ବର୍ତ୍ତମାନ, ତ ଅର୍ବାନ୍ ଟାଉନ୍ ଯେଉଁ ଓଡ଼ିଶାର ଦୁଇଟା ଯେଉଁ ରହିଛି, ଗୋଟେ ଆସିଲା ଆମର ଅନୁଗୁଳ, ଆଉ ଗୋଟେ ଆସୁଛି ଆମର ବାଲେଶ୍ୱର। ତ ଏମାନଙ୍କର ଏୟାର କ୍ୱାଲିଟି ଇଣ୍ଡେକ୍ସ ସବୁଠାରୁ ଖରାପ ବା ଆମର ଯେଉଁ ଭେରି ପୁଅର୍ କ୍ୟାଟେଗୋରୀ, ଗୋଟେ ରହୁଛି ତାଙ୍କର ପୁଅର୍, ତାଠାରୁ ଯଦି ଖରାପ ହେଉଛି ଆମର ଭେରି ପୁଅର୍। ତ ଭେରି ପୁଅର୍ କ୍ୟାଟେଗୋରୀରେ ଆସିଛି ବର୍ତ୍ତମାନ ଅନୁଗୁଳ। ତ ତାର ଯେଉଁ ଇଣ୍ଡେକ୍ସ ଭ୍ୟାଲ୍ୟୁ ରହିଛି, ତ ଏଇଟା ରହିଛି ଆମର 340 ଆସିଛି। ଏକ୍ଜାକ୍ଟଲି ଯେଉଁ ବାଲେଶ୍ୱର ଟାଉନ୍ ରହିଛି, ତ ତାକୁ ମଧ୍ୟ ଆମର ଭେରି ପୁଅର୍ କ୍ୟାଟେଗୋରୀରେ ରଖାହେଇଛି ଆଉ ତାର ଯେଉଁ ଇଣ୍ଡେକ୍ସ ଆସିଛି, 304 ଆସିଛି ତାର ବାଲେଶ୍ୱରର ଭ୍ୟାଲ୍ୟୁଟା। ଆଉ ଭୁବନେଶ୍ୱର କଥା ଯଦି ଆମେ ଦେଖିବା, ତ ଭୁବନେଶ୍ୱରଟା ଭେରି ପୁଅର୍ ନୁହଁ, ବଟ୍ ପୁଅର୍ କ୍ୱାଲିଟି ମାନେ ପୁଅର୍ କ୍ୟାଟେଗୋରୀରେ ରହିଛି ଆଉ ତାର ଇଣ୍ଡେକ୍ସ ରହିଛି ଆମର 277 ରହିଛି ତାର ଭୁବନେଶ୍ୱରର ଭ୍ୟାଲ୍ୟୁ। ସୋ ନେକ୍ସଟ ଦେଖିବା, which place currently added to the list of places having ecotourism facility in Odisha? So ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟଙ୍କର ଗୋଟେ ଇକୋ ଟୁରିଜମ୍ ଫେସିଲିଟି, ତ ଏଇ ଯେଉଁ ଗୋଟେ ଇନିସିଏଟିଭ୍ଟାକୁ ଷ୍ଟାର୍ଟ କରିଛନ୍ତି, ସୋ ବହୁତ ହି ଆମର ଆରାଉଣ୍ଡ ଯଦି ଓଡ଼ିଶା କଥା ଦେଖିବା, ଆମର ପାଖାପାଖି 33ଟା ପ୍ଲେସ୍କୁ ସେମାନେ ଏଇ ଯେଉଁ ଇକୋ ଟୁରିଜମ୍ ଫେସିଲିଟି ପ୍ରୋଭାଇଡ଼ କରିଛନ୍ତି। ସୋ ବର୍ତ୍ତମାନ ଆମର ଆଉ ଗୋଟେ ନୂଆ ପ୍ଲେସ୍କୁ ମଧ୍ୟ ଏଡ଼୍ କରାହେଇଛି ଏଇ ଯେଉଁ ଆମର ଇକୋ ଟୁରିଜମ୍ ଫେସିଲିଟିଟା ରହିଛି। ତ ଦେଖିବା କ'ଣ ନା ଆମର ଯେଉଁ ହରିହର ଜୋର, ତ ଏଇ ଯେଉଁ ଜାଗାଟା ରହିଛି ଆମର ହରିହର ଜୋର, ତ ଏଇଟା ଆକ୍ଚୁଆଲି ବିଲଙ୍ଗ କରୁଛି ଆମର ସୋନପୁର ଡିଷ୍ଟ୍ରିକ୍ଟକୁ। ତ ତାକୁ ବର୍ତ୍ତମାନ ଏଡ଼୍ କରାହେଇଛି ଏଇ ଯେଉଁ list of places having eco tourism facility in Odisha.
ତ ଏଇ ଯେଉଁ eco tourism project at Harihar Jhor Dam under Sonepur Forest Division was inaugurated by the Regional Chief Conservator of Forest, RCCF, Ashwini Kar and Collector Bimalendu Roy. ଯିଏକି ଆମର ସୋନପୁରର କଲେକ୍ଟର ଆଉ ଯିଏ ଆମର ଆର୍ସିସିଏଫ୍ର ଯେଉଁ କନଜରଭେଟର ଅଫ୍ ଫରେଷ୍ଟର ରହିଛନ୍ତି, ତ ତାଙ୍କ ପ୍ରେଜେନ୍ସରେ ଯେଉଁ ଇକୋ ରିଟ୍ରିଟ୍ ଯେଉଁ ଫ୍ୟାସିଲିଟି ଗୁଡ଼ାକ, ସେଇଟାକୁ ଇନାଗୁରେଟ୍ କରାହେଇଛି ବର୍ତ୍ତମାନ ସୋନପୁର ଡିଷ୍ଟ୍ରିକ୍ଟରେ। ଯଦି ଆମେ ଅଲ୍ ଓଭର ଓଡ଼ିଶା କଥା ଦେଖିବା, ତ ଅଲରେଡ଼ି ଡିସ୍କସ୍ କଲେ, 33ଟା ପ୍ଲେସ୍ରେ ଆମର ଏଇ ଇକୋ ଟୁରିଜମ୍ ଫ୍ୟାସିଲିଟିଟାକୁ ଲଞ୍ଚ କରିଛି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ। ସୋ ନେକ୍ସଟ ଦେଖିବା, which state recently launched the district SDG indicator framework? ତ ଓଡ଼ିଶା ଚିଫ୍ ମିନିଷ୍ଟର ତାକୁ ଲଞ୍ଚ କରିଛନ୍ତି ଆମର ଡିଷ୍ଟ୍ରିକ୍ଟ SDG indicator. Show ଦେଖିବା ଯେଉଁ SDG indicator କ'ଣ ରହୁଛି ନା, ଏଇ ଯେଉଁ ମାନେ ଫ୍ରେମୱାର୍କ ଅଫ୍ ଓଡ଼ିଶା ଆଉ ତା ସହିତ ଗୋଟେ SDG ଓଡ଼ିଶାର ୱେବସାଇଟ୍କୁ ମଧ୍ୟ ଲଞ୍ଚ କରିଛନ୍ତି CM। ତ CM also release department wise ready reckoners, department wise convergence matrices and mastering meta made in the Odisha SDG indicator framework 2.2 series. The SDG has 17 goals and 169 targets which need to be achieved by 2030. So SDG ଯେଉଁ ରହିଲା ଆମର ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ ଗୁଡ଼ାକ, ତ ସେଇ ଗୋଲ୍କୁ ଆକ୍ଚୁଆଲି ଆମର ଡିଷ୍ଟ୍ରିକ୍ଟ ୱାଇଜ୍ ଆମର ଟାର୍ଗେଟ୍ ସବୁ ଫିକ୍ସ କରାହେଇଛି। ତ ତା ଭିତରେ ଯଦି ଆମେ ଦେଖିବା, 17ଟା ଗୋଲ୍ ରହିଛି ଆଉ 169ଟା ଟାର୍ଗେଟ୍ ରଖାହେଇଛି। ଠିକ୍ ଅଛି। ତ ଏଇଟା ଆମର ଡିପାର୍ଟମେଣ୍ଟ ୱାଇଜ୍ ମଧ୍ୟ ରହିଛି ଆଉ ଡିଷ୍ଟ୍ରିକ୍ଟ ୱାଇଜ୍ ମଧ୍ୟ ଏଇ ଯେଉଁ ଗୋଲ୍ ଗୁଡ଼ାକ ଆମର ରହିଛି। ଆଉ ତା'ର ଟାର୍ଗେଟ୍ ରଖାହେଇଛି ବାଇ 2030 ଆମକୁ ଏଇ ଏସ୍ଡିଜିର ଗୋଲ୍ ଗୁଡ଼ାକ ଆମକୁ ଆଚିଭ୍ କରିବା ପାଇଁ ପଡ଼ିବ। ତ ଏଇ ରିଗାର୍ଡ଼ିଂ ଗୋଟେ ଆମର SDG indicator ଆଉ ଗୋଟେ ଆମର SDG Odisha ୱେବସାଇଟ୍କୁ ଲଞ୍ଚ କରିଛନ୍ତି ଆମର ଚିଫ୍ ମିନିଷ୍ଟର। ସୋ ନେକ୍ସଟ ଦେଖିବା। ସୋ ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ କରେଣ୍ଟ ଆଫେୟାର୍ସକୁ ବର୍ତ୍ତମାନ ଦେଖିନେବା। So who has been appointed as the Secretary General or SG of Bay of Bengal Initiative for Multi-Sectoral Technical and Economic Cooperation? ଯେଉଁ ଆମର ବିମଷ୍ଟେକ୍ ବୋଲି ଯେଉଁ କୁହାଯାଉଛି ଆମର ସର୍ଟ ଫର୍ମରେ, ତ ତାର ଯିଏ ବର୍ତ୍ତମାନ SG ବା ସେକ୍ରେଟାରୀ ଜେନେରାଲ ହିସାବରେ ଆପଏଣ୍ଟମେଣ୍ଟ ପାଇଛନ୍ତି ଆମର ଇନ୍ଦ୍ରମଣି ପାଣ୍ଡେ। ତ ଦେଖିବା ଡିଟେଲ୍ସ କ'ଣ ରହିଛି। ତ ଆମ୍ବାସଡ଼ର ଅଫ୍ ଇଣ୍ଡିଆ ଇନ୍ଦ୍ରମଣି ପାଣ୍ଡେ, ତ ଯିଏ ହେଉଛନ୍ତି ଗୋଟେ ସିନିୟର ଡିପ୍ଲୋମାଟ୍ ଅଫ୍ ଇଣ୍ଡିଆ, ତ ସିଏ ବର୍ତ୍ତମାନ ଏକ୍ୱାୟାର କରିଛନ୍ତି as a position Secretary General in ଆମର ଯେଉଁ ବିମଷ୍ଟେକ୍ ଗୁଡ଼ାକ ରହିଛି, ବିମଷ୍ଟେକ୍ ରହିଛି। ଠିକ୍ ଅଛି। ଏ ଯେଉଁ ଅର୍ଗାନାଇଜେସନ୍ ବିମଷ୍ଟେକ୍ ରହିଛି, ତ ଏଇଟା ଆମର ଢାକାରେ ରହିଛି। ତ ଏଇ ଯେଉଁ ବିମଷ୍ଟେକ୍ର ଫୁଲ୍ ଫର୍ମ ଯଦି ଦେଖିବା, Bay of Bengal Initiative for Multi Sectoral Technical and Economic Cooperation, ତାକୁ କୁହାଯାଉଛି ଆମର ବିମଷ୍ଟେକ୍। ତ ବର୍ତ୍ତମାନ ୟାର as a Secretary General appointment ପାଇଛନ୍ତି ଇନ୍ଦ୍ରମଣି ପାଣ୍ଡେ। ତ ସିଏ ସକ୍ସିଡ୍ କରିଛନ୍ତି ଆମର ତେନଜିନ୍ ଲେଖପାଲ, ଯିଏ ଆମର ଭୁଟାନକୁ ବିଲଙ୍ଗ କରୁଥିଲେ। ଆଉ ବର୍ତ୍ତମାନ ଇନ୍ଦ୍ରମଣି ପାଣ୍ଡେ ହେଉଛନ୍ତି ଆମର ଫୋର୍ଥ SG of BIMSTEC. ଆଉ ତାଙ୍କର ଯେଉଁ ଟର୍ମ ରହୁଛି, ସେ up to next 3 years ପର୍ଯ୍ୟନ୍ତ ରହିବେ ତାଙ୍କର ଯେଉଁ ପୋଷ୍ଟରେ। ଠିକ୍ ଅଛି। ଓକେ, ତ ଏଇଟା ଗୋଟେ ଆମର ପ୍ରେସ୍ ରିଲିଜ୍ ଆସିଛି। ବିମଷ୍ଟେକ୍ର ଯେଉଁ ସେକ୍ରେଟାରୀ ରହିଛନ୍ତି, ତ ତାଙ୍କର ପ୍ରେସ୍ ରିଲିଜ୍ରେ ଏଇ ଇନଫର୍ମେସନ୍ଟାକୁ ସିଏ ସେୟାର କରିଛନ୍ତି। ସୋ ନେକ୍ସଟ ଦେଖିବା, which city will host 3-day All India Conference of Director Generals and Inspector Generals of Police? ଯେଉଁ ଆମର DG ରହିଛନ୍ତି ଆଉ ଯେଉଁ IG ଗୁଡ଼ାକ ରହିଛନ୍ତି ଅଲ୍ ଓଭର the ଇଣ୍ଡିଆର, ତ ସମସ୍ତଙ୍କୁ ନେଇକି ଗୋଟେ ଅଲ୍ ଇଣ୍ଡିଆ କନଫରେନ୍ସ ଆମର ଅର୍ଗାନାଇଜ୍ କରାହେଇଛି। କେଉଁଠି ନା ରାଜସ୍ଥାନର ଜୟପୁରରେ। ତ ଦେଖିବା ଡିଟେଲ୍ସ କ'ଣ ରହିଛି। ତ ଗୋଟେ 3 day All India conference ଯେଉଁ ଆମର DG IG ମାନଙ୍କୁ ନେଇକି ପୋଲିସର, ତ ଏଇଟା ଷ୍ଟାର୍ଟ ହେବା ପାଇଁ ଯାଉଛି ଆମର ରାଜସ୍ଥାନ ଇଣ୍ଟରନ୍ୟାସନାଲ୍ ସେଣ୍ଟର ଯେଉଁ ରହିଛି ଜୟପୁର, ତ ସେଠି ଆକ୍ଚୁଆଲି ଏଇଟା ଆମର ଷ୍ଟାର୍ଟ ହେବା ପାଇଁ ଯାଉଛି। ତ ହୋମ୍ ମିନିଷ୍ଟର ଅମିତ ଶାହ ପ୍ରେଜେଣ୍ଟ ରହିବେ ଏଇ ଯେଉଁ ଇନାଗୁରାଲ ସେସନ୍ରେ। ତ ଏଠି ଗୋଟେ ଆମର wide range of policing and internal security issues, including cyber crime, counter terrorism challenges, left wing extremist and prison reforms will be discussed. ତ ୟାର ଯେଉଁ ପ୍ରାଇମ୍ ମାନେ କ'ଣ କ'ଣ ଡିସ୍କସନ୍ ରହିବ ଯଦି ଦେଖିବା, ତ ସେଇଟାର ସାଇବର କ୍ରାଇମ୍ ତ ଡେଫିନେଟଲି ଗୋଟେ ବହୁତ ହି ବଡ଼ ଇସ୍ୟୁ ବର୍ତ୍ତମାନ ଆଜିର ଡେଟ୍ରେ। ତ ତା ସହିତ ଆମର କାଉଣ୍ଟର ଟେରୋରିଜମ୍ କ'ଣ ଚ୍ୟାଲେଞ୍ଜେସ୍ ରହିଛି, ଲେଫ୍ଟ ୱିଙ୍ଗ ଏକ୍ସଟ୍ରିମିଷ୍ଟ କ'ଣ ରହିଛନ୍ତି, ଆଉ ଯେଉଁ ପ୍ରିଜନ୍ ଗୁଡ଼ାକ ଆମର କେମିତି ରିଫର୍ମ ହେଇପାରିବ, ତ ତା ରିଗାର୍ଡ଼ିଂ ଏଠି ଆମର ଡିସ୍କସନ୍ କରାଯିବ। ତ ୟା ସହିତ ଗୋଟେ ଆମର କି ଏଜେଣ୍ଡା ରହିବ ନା ଯେଉଁ ଆମର implementation of new criminal code law, ତ ଯେଉଁଟାକି ବର୍ତ୍ତମାନ ନ୍ୟୁଜ୍ରେ ରହିଛି ଆମର ନ୍ୟୁ କ୍ରିମିନାଲ କୋଡ଼୍ ଲ, ତାକୁ କେମିତି ଇମ୍ପ୍ଲିମେଣ୍ଟ କରାଯାଇପାରିବ, ତ ସେଇଟା ମଧ୍ୟ ଗୋଟେ ଆମର ଏଇଠି ଅବଜେକ୍ଟିଭ ରଖାହେଇଛି ଏଇ ଯେଉଁ ଡିସ୍କସନ୍ରେ। ସୋ ନେକ୍ସଟ ଦେଖିବା, when the seventh edition of Pariksha Pe Charcha 2024 will be held? So 29th ଜାନୁଆରୀରେ ପ୍ରାଇମ୍ ମିନିଷ୍ଟର ଆମର ପରୀକ୍ଷା ପେ ଚର୍ଚ୍ଚା, ତ ୟା ଉପରେ ଗୋଟେ ଡିସ୍କସନ୍ କଣ୍ଡକ୍ଟ ହେବ। ତ ଦେଖିବା ଡିଟେଲ୍ସ କ'ଣ ରହିଛି ନା ଏଇ ଯେଉଁ ପରୀକ୍ଷା ପେ ଚର୍ଚ୍ଚା ରହିବ, ତ ଏଇଟା ରହୁଛି ଆମର ସେଭେନ୍ଥ ଏଡ଼ିସନ୍। ତ କଣ୍ଟିନ୍ୟୁଅସଲି ପ୍ରାଇମ୍ ମିନିଷ୍ଟର ଏଇଟା ଏଭ୍ରି ଇୟର୍ ଡିସ୍କସନ୍ କରିକି ଆସୁଛନ୍ତି ବିଫୋର୍ the examination. ତ ଏଇ ଯେଉଁ ପରୀକ୍ଷା ପେ ଚର୍ଚ୍ଚା ରହିବ, ତ ପ୍ରାଇମ୍ ମିନିଷ୍ଟର ଆକୁ କଣ୍ଡକ୍ଟ କରିବେ ଆଉ ଏଇଟା ହେଲ୍ଡ ଅଛି ଆମର 29 of this month. ତ he recorded over 1 crore registrations MyGov portal till date. ତ ଆମର ଯେଉଁ ମାଇ ଗଭ୍ ପୋର୍ଟାଲ୍ ରହିଛି, ତ ସେଠି ଯାଇକି ପିଲାମାନେ ରେଜିଷ୍ଟ୍ରେସନ୍ କରିପାରିବେ। ସୋ ବର୍ତ୍ତମାନ ଏଇଟା 1 କ୍ରୋର୍ ରେଜିଷ୍ଟ୍ରେସନ୍ ମଧ୍ୟ ସେଠି କମ୍ପ୍ଲିଟ୍ ହେଇସାରିଲାଣି। ତ ଏଇଟା ଗୋଟେ ଆମର ୟୁନିକ୍ ଇଣ୍ଟରାକ୍ଟିଭ୍ ପ୍ରୋଗ୍ରାମ୍, ତ ଯେଉଁଠି ଆମର 4000 participant will be interacting with Prime Minister. ତ ଏଠି 4000 ଯେଉଁ participant different area of the ଆମ କଣ୍ଟ୍ରିର, ତ ସେମାନେ ପାର୍ଟିସିପେଟ୍ କରିବେ ପ୍ରାଇମ୍ ମିନିଷ୍ଟରଙ୍କ ସହିତ ଡାଇରେକ୍ଟଲି ଏଇ ଯେଉଁ ପ୍ରୋଗ୍ରାମରେ। ତ ଏଇ ଯେଉଁ ପ୍ରୋଗ୍ରାମ କରାଯିବ ଆମର ଟାଉନ୍ ହଲ୍ରେ, ଯେଉଁ ଆମର ଦିଲ୍ଲୀର ଭାରତ ମଣ୍ଡପମ ରହିଛି, ତ ସେଠି ଆମର ଏଇ ପ୍ରୋଗ୍ରାମଟାକୁ ଅର୍ଗାନାଇଜ୍ କରାଯିବ। ତ ତା ସହିତ ସେଠି ଗୋଟେ ଆମର MCQ competition ମଧ୍ୟ ରହିଛି। ତ ଲାଇଭ୍ ଚାଲିବ ଏଇଟା ମାଇଗଭ୍ ପୋର୍ଟାଲରେ। ତ ଏଥିପାଇଁ ଯେଉଁ ଆମର ରେଜିଷ୍ଟ୍ରେସନ୍ ଥିଲା, 11 ଡିସେମ୍ବରରୁ ଷ୍ଟାର୍ଟ ହେଇଛି ଆଉ 12 ଜାନୁଆରୀ ପର୍ଯ୍ୟନ୍ତ ଆମର ଏଇଟା କଣ୍ଡକ୍ଟ ରହିବ। ତ ଏଇଠି ଆମର ପାର୍ଟିସିପେଟ୍ କରିପାରିବେ କ୍ଲାସ୍ ସିକ୍ସରୁ 12ଥର ପିଲାମାନେ ସବୁ ଏଠି ପାର୍ଟିସିପେଟ୍ କରିପାରିବେ। Teachers, parents to the participate in the countries. ତ ସମସ୍ତେ ଏଠି ଆମର ପାର୍ଟିସିପେଟ୍ କରିପାରିବେ ଏଇ ଯେଉଁ ପରୀକ୍ଷା ପେ ଚର୍ଚ୍ଚା ଇଭେଣ୍ଟରେ। ସୋ ନେକ୍ସଟ ଦେଖିବା, at which place the NCC Republic Day camp inaugurated? So Vice President actually ଯେଉଁ ଆମର NCC Republic Day camp ରହିଛି, ତାକୁ ଇନାଗୁରେଟ୍ କରିଛନ୍ତି। ସୋ ଦିଲ୍ଲୀର ଯେଉଁ ଆମର ଦିଲ୍ଲୀ କ୍ୟାଣ୍ଟ ରହିଛି, ତ ସେଠି ଆକୁ ଇନାଗୁରେଟ୍ କରିଛନ୍ତି ଆମର ଭାଇସ୍ ପ୍ରେସିଡେଣ୍ଟ ଜଗଦୀପ ଧନଖଡ଼। ତ ଏଇଟା ଆମର ଯେଉଁ NCC Republic Day camp, ତ ତାକୁ ଇନାଗୁରେଟ୍ କରାହେଇଛି। ସୋ ନେକ୍ସଟ ଦେଖିବା, recently a case study made over the toy industry named as. ଯେଉଁ ଆମର ଟୟ ଇଣ୍ଡଷ୍ଟ୍ରି ରହିଛି, ତ ଆମେ ଯଦି ଦେଖିବା, ତ 2-3 ଇୟର୍ସ ବ୍ୟାକ୍ ଆମର ୟୁପିର ଯେଉଁ ନୋଇଡ଼ା ରହିଛି, ତ ସେଠି ଗୋଟେ ଆମର ଟୟ ମ୍ୟାନୁଫ୍ୟାକ୍ଚରିଂ ହବ୍ ବନା ହେଉଛି ବର୍ତ୍ତମାନ ନା, because ଆମେ ଡିପେଣ୍ଡେଣ୍ଟ ଥିଲେ ଚାଇନା ଉପରେ ମୋଷ୍ଟଲି ଏଇ ଯେଉଁ ଆମର ଟୟକୁ ନେଇକିନା, ଠିକ୍ ଅଛି। ତ ବର୍ତ୍ତମାନ ଯେଉଁ ଆମର ଚାଇନାଠୁ କେମିତି ଆମେ ଡିପେଣ୍ଡେନ୍ସି କମ୍ କରିବା, ଆମେ ଇମ୍ପୋର୍ଟକୁ ଛାଡ଼ିକି ଏକ୍ସପୋର୍ଟ ଉପରେ ଆଉ ମ୍ୟାନୁଫ୍ୟାକ୍ଚରିଂ ଉପରେ, ମେକ୍ ଇନ୍ ଇଣ୍ଡିଆରେ କେମିତି ଅଧିକା ଫୋକସ୍ କରିବା, ତ ସେଥିପାଇଁ ଆମର 2-3 ଇୟର୍ସ ବ୍ୟାକ୍ ଆମର ଏଇ ଯେଉଁ ଟୟ ଇଣ୍ଡଷ୍ଟ୍ରି ଉପରେ ଗଭର୍ଣ୍ଣମେଣ୍ଟ ଫୋକସ୍ କରିଥିଲେ। ସୋ ବର୍ତ୍ତମାନ ଯଦି ଦେଖିବା, ତ ଡାଟା ଗୋଟେ ଆସିଛି ଆମର ନା ଗୋଟେ 239 ପରସେଣ୍ଟେଜର ଆମର ଏକ୍ସପୋର୍ଟଟା ବଢ଼ିଛି, ଯଦି ଆମେ କମ୍ପେୟାର କରିବା 2014-15କୁ। ତ 14-15 ଆମର 22-23 ଭିତରେ ଡାଟା ଯଦି ଦେଖିବା, ତ 239 ପରସେଣ୍ଟର ଗୋଟେ ଗ୍ରୋଥ୍ ଆମର ଆସିଛି। ତ ଏଇ ଯେଉଁ ଆମେ କେସ୍ ଷ୍ଟଡ଼ିଟାକୁ ଯଦି ଆମେ ଦେଖିବା, ତ ଏଇଟାକୁ ଆମର success story of Made in India toys, ତ ଏଇ ନାଁରେ ଗୋଟେ ଆମର କେସ୍ ଷ୍ଟଡ଼ି କରାଯାଇଥିଲା। ତ ଏଇ ଯେଉଁ କେସ୍ ଷ୍ଟଡ଼ିଟାକୁ ବର୍ତ୍ତମାନ ଯେଉଁ Department of Promotion and Industry Internal Trade, DPIIT ଯିଏ ରହିଛି, ତ ତାର ଯିଏ ସେକ୍ରେଟାରୀ ରହିଛନ୍ତି ରାଜେଶ ସିଂ, ତ ସିଏ ଏଇ ଡାଟାଟାକୁ ବା ଇନଫର୍ମେସନ୍ଟାକୁ ସେୟାର କରିଛନ୍ତି। ତ ଏଇ ଯେଉଁ ଡାଟା ମଧ୍ୟ ମେନସନ୍ କରିଛି, ଯେଉଁ ଆମର ମାନେ ଆମେ ଇମ୍ପୋର୍ଟ କରୁଥିଲେ ଟୟ ଗୁଡ଼ାକ, ଏଇ ଟାଇମ୍ ଭିତରେ ଆମର 52 ପରସେଣ୍ଟର ଆମର ଇମ୍ପୋର୍ଟ ମଧ୍ୟ ଆମର କମିଯାଇଛି। ତ ଏଇ ଯେଉଁ କେସ୍ ଷ୍ଟଡ଼ି ଥିଲା, ତ ଏଇ କେସ୍ ଷ୍ଟଡ଼ିର ରେସ୍ପନ୍ସିବିଲିଟି ଦିଆଯାଇଥିଲା ଆମର ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ବା IIM ଲକ୍ଷ୍ନୌକୁ ଦିଆଯାଇଥିଲା ଆର ମାନେ ରେସ୍ପନ୍ସିବିଲିଟିଟା। ତ ସେମାନେ ଅନ୍ ବିହାଫ୍ ଅଫ୍ DPIIT ଆକୁ କଣ୍ଡକ୍ଟ କରିଥିଲେ ଆଉ ବର୍ତ୍ତମାନ ଏ ରିପୋର୍ଟଟା ଆମର ଆସିଛି। ସୋ ନେକ୍ସଟ ଦେଖିବା, at which city India International Jewellery Trade Show inaugurated? ଆମର India International Jewellery Trade Show ବା ଆକୁ IIJS 2024 ବୋଲି ବି କୁହାଯାଉଛି। ତ ଆକ୍ଚୁଆଲି ଆକୁ ଇନାଗୁରେଟ୍ କରିଥିଲେ ଆମର ୟୁନିୟନ ମିନିଷ୍ଟର ପୀୟୁଷ ଗୋଏଲ। ତ ଯେଉଁ ଆମର Indian International Trade Show IIJS, ତାକୁ ମୁମ୍ବାଇରେ ଇନାଗୁରେଟ୍ କରାହେଇଛି। ତ ଏଇଟା ରହୁଛି ଆମର 16th Edison, 16ତମ ଏଡ଼ିସନ୍ ଥିଲା ଏଇ ଯେଉଁ ଆମର India International Jewellery Trade Show. ତ ଏଇଠି ଯଦି ଆମେ ଦେଖିବା, ତ ପାଖାପାଖି 1500 ଯେଉଁ ଏକ୍ଜିବିଟର୍ସ ରହିଛନ୍ତି, ସେମାନେ ଆସିବେ ଆଉ ପାଖାପାଖି ଏଠି ଆମର 3000 ଷ୍ଟଲ୍ ଆମକୁ ଦେଖିବା ପାଇଁ ମିଳିବ। ଆଉ ଏଠି ପାଖାପାଖି ଯଦି ଏରିଆ କଥା ଚିନ୍ତା କରିବା, ତ 1.25 lakh square meters ଯେଉଁ ଆମର ଏକ୍ଜିବିସନ୍ ଏରିଆଟା ରହିବ। ତ ଏଇଟାକୁ ଆମର ଯେଉଁ ଅର୍ଗାନାଇଜ୍ କରାହେଇଛି, ଯେଉଁ ଜିଓ ୱାର୍ଲଡ କନଭେନସନ୍ ସେଣ୍ଟର ରହିଛି, ତ ସେଠି ଆମର ଏଇଟା କଣ୍ଟିନ୍ୟୁ ଚାଲିବ। ତ ଆର ଯଦି ଡେଟ୍ କଥା ଦେଖିବା, ତ ସେଡ୍ୟୁଲ୍ ଦେଖିବା, ତ 4ରୁ 7 ଜାନୁଆରୀ ପର୍ଯ୍ୟନ୍ତ ଆମର India International Jewellery Trade Show ଆମର କଣ୍ଟିନ୍ୟୁ କରାଯିବ। ସୋ ନେକ୍ସଟ ଦେଖିବା, who has been awarded the Order of the British Empire? ତ ଏ ଯେଉଁ ଆୱାର୍ଡ଼ ଗୋଟେ ରହୁଛି ଆମର Order of the British Empire, ତ ଏଇଟା ମିଳିଛି ଆମର ପ୍ରଫେସର ଆଡ୍ରିନା ମାଇକେଲ କ୍ରୁଜ୍। ତ ଆଙ୍କୁ ମିଳିଛି Order of the British Empire. ତ ଦେଖିବା ଏ ଆୱାର୍ଡ଼ଟା କ'ଣ ରହିଛି ଆକ୍ଚୁଆଲି ନା, ବେସିକାଲି ଏ ଯେଉଁ Order of the British Empire ବା OBE ବୋଲି କୁହାଯାଉଛି ସର୍ଟ ଫର୍ମରେ, ଏଇ ଆୱାର୍ଡ଼ଟା ତାଙ୍କୁ ଦିଆଯାଇଛି for a significant contribution to space science research and leadership in UK space science community. Basically ତାଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍ ରହିଛି ସ୍ପେସ୍ ସାଇନ୍ସକୁ ନେଇକି, ଆଉ ଯେଉଁ ତାଙ୍କର ସ୍ପେସ୍ କମ୍ୟୁନିଟି ରହିଛି ୟୁକେରେ, ତ ସେଠି ତାଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ରହିଛି। ତ ବେସିକାଲି ସିଏ ଯେଉଁ ତାଙ୍କର ଗ୍ରାଭିଟେସନାଲ୍ ୱେଭ୍ ଯେଉଁ ରିସର୍ଚ୍ଚ ରହିଛି, ତା ଉପରେ ସେ କାମ କରିଥିଲେ। ତ ଯେଉଁ ୟୁନିଭର୍ସିଟି ଅଫ୍ ବର୍ମିଂହମ୍ ରହିଛି, ତ ସେଠି ଯେଉଁ ତାଙ୍କର କଣ୍ଟ୍ରିବ୍ୟୁସନ୍ ଥିଲା ଟୁୱାର୍ଡ଼ସ୍ ଯେଉଁ ଗ୍ରାଭିଟେସନାଲ୍ ୱେଭ୍, ତ ସେଇଟାକୁ ନେଇକି ଆମର ୟୁକେର ଗୋଟେ ବହୁତ ହି ବଢ଼ିଆ ପୋଜିସନ୍ ଥିଲା, international leader in space science। ତ ଏଇ ତାଙ୍କ ରିସର୍ଚ୍ଚକୁ ନେଇକି ୟୁକେର ବହୁତ ହି ୱେଟେଜ୍ ବଢ଼ିଯାଇଥିଲା ଇନ୍ ଟର୍ମସ୍ ଅଫ୍ ଯଦି ଆମେ ଦେଖିବା ସ୍ପେସ୍ ସାଇନ୍ସ ସେକ୍ଟରରେ। ତ ସେଥିପାଇଁ ବୋଲି ବର୍ତ୍ତମାନ ପ୍ରଫେସର ଆଡ୍ରିଆନ୍ ମିକେଲ କ୍ରୁଜ୍କୁ ଦିଆଯାଇଛି ଆମର ବ୍ରିଟିଶ ଏମ୍ପାୟାର ଅର୍ଡ଼ର ଆୱାର୍ଡ଼ଟାକୁ ଦିଆଯାଇଛି। ତ ଏଇଟାକୁ ସେ 2015ରେ ଆକ୍ଚୁଆଲି ରିସର୍ଚ୍ଚ କରିଥିଲେ ଆଉ ବର୍ତ୍ତମାନ ତାଙ୍କୁ ଏଇ ଆୱାର୍ଡ଼ଟା ଦିଆଯାଇଛି। ସୋ ନେକ୍ସଟ ଦେଖିବା, which manufacturing company bagged the CII National Award of Excellence in Water Management? ତ ସ୍ପେସିଫିକ୍ କ୍ୟାଟେଗୋରୀ କଥା ଦେଖିବା, ତ ଆମର CII ଯେଉଁ ଆମର ନ୍ୟାସନାଲ୍ ଆୱାର୍ଡ଼ ରହିଛି, ତ ୱାଟର ମ୍ୟାନେଜମେଣ୍ଟରେ ସ୍ପେସିଫିକାଲି ଆମେ ଦେଖିବା ଯଦି ହିରୋ ମୋଟୋକର୍ପକୁ ଆମର ଦିଆଯାଇଛି ଏଇ ଯେଉଁ ଆମର ନ୍ୟାସନାଲ୍ ଆୱାର୍ଡ଼ଟା। ତ ଦେଖିବା କ'ଣ ରହିଛି ନା ହିରୋ ମୋଟୋକର୍ପର ଯେଉଁ ଆମର ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟ ରହିଛି ଗୁରୁଗ୍ରାମରେ, ତ ତାକୁ ମିଳିଛି CII National Award for Excellence in Water Management। ତ ଏମାନେ ଆକ୍ଚୁଆଲି ଟପ୍ ପୋଜିସନ୍ ପାଇଛନ୍ତି in the within the fence category। ତ ତା ଭିତରେ ବି ଗୋଟେ ସ୍ମଲ୍ କ୍ୟାଟେଗୋରୀ ରହିଛି ନା ୱିଦିନ୍ the fence. ତ ଏଇ ଯେଉଁ ତାଙ୍କ ବାଉଣ୍ଡ୍ରି ଭିତରେ କେମିତି ସେମାନେ ୱାଟର ମ୍ୟାନେଜମେଣ୍ଟକୁ ମାନେ ବେଷ୍ଟ କରିଛନ୍ତି, ତ ସେଥିପାଇଁ ୟାଙ୍କୁ CII National Award of Excellence of Water ମ୍ୟାନେଜମେଣ୍ଟଟା ମିଳିଛି। The company is making strides towards its goal of being 500% water positive by 2025. Present, the company is saving nearly 3.8 million kiloliters of water annually. ତ ତାଙ୍କର ଯେଉଁ ମ୍ୟାନେଜମେଣ୍ଟ ରହିଛି, ତ ସେମାନେ ତାଙ୍କ ଗୋଲ୍ ରଖିଛନ୍ତି 500% କେମିତି ୱାଟରକୁ ସେମାନେ ପରଫେକ୍ଟଲି ୟୁଜ୍ କରିବେ 2025 ଭିତରେ। ଆଉ ପ୍ରେଜେଣ୍ଟଲି ଯଦି ଆମେ ଦେଖିବା, ତ ସେମାନେ 3.8 ମିଲିୟନ୍ କିଲୋ ଲିଟର ୱାଟରକୁ ଆନୁଆଲି ସେମାନେ ସେଭ୍ କରୁଛନ୍ତି, ଏଇ ଯେଉଁ ତାଙ୍କର ୱାଟର ମ୍ୟାନେଜମେଣ୍ଟ ସିଷ୍ଟମଟା ରହିଛି। ତ ସେଥିପାଇଁ ତାଙ୍କୁ ଏଇ ଆୱାର୍ଡ଼ଟା ବର୍ତ୍ତମାନ ଦିଆଯାଇଛି। ସୋ ନେକ୍ସଟ ଦେଖିବା, which state become the first in India to map all 784 accident black spots on Mappls app? ତ ପ୍ରଥମେ ଦେଖିବା ଆମର ଯେଉଁ ମ୍ୟାପ୍ ମାଇ ଇଣ୍ଡିଆ ଯେଉଁ ରହିଛି, ତ ସେମାନେ ଗୋଟେ ଲଞ୍ଚ କରିଛନ୍ତି ଗୋଟେ ମ୍ୟାପଲ୍ସ ଆପ୍ଟାକୁ, ଠିକ୍ ଅଛି। ତ ଯେମିତି ଆମର ଗୁଗଲର ଯେମିତି ଆମର ରୋଡ଼ ମ୍ୟାପ୍ଟା ରହିଛି, ଏକ୍ଜାକ୍ଟଲି ମ୍ୟାପ୍ ମାଇ ଇଣ୍ଡିଆ, ତ ଏମାନେ ମଧ୍ୟ ଗୋଟେ ମ୍ୟାପଲ୍ସ ଆପ୍ ନେଇକି ଆସିଛନ୍ତି। ସୋ ଏଇ ଆପ୍ରେ ମଧ୍ୟ ଆମକୁ ଏକ୍ଜାକ୍ଟଲି ଗୁଗଲ ମ୍ୟାପ୍ ଭଳିଆ ହିଁ ଫିଚର୍ସ ଆମକୁ ଦେଖିବା ପାଇଁ ମିଳିବ। ତ ବର୍ତ୍ତମାନ ଫାର୍ଷ୍ଟ ଷ୍ଟେଟ୍ ହିସାବରେ ପଞ୍ଜାବ। ତ ସେମାନେ ଯେଉଁ ତାଙ୍କର 784 ଯେଉଁ ଆକ୍ସିଡେଣ୍ଟ ଆଉ ବ୍ଲାକ୍ ସ୍ପଟ୍ ଏରିଆ ଗୁଡ଼ାକ ଥିଲା, ତ ତାକୁ ସେମାନେ ସେ ନେଭିଗେସନ୍ ସିଷ୍ଟମ୍ରେ ସେମାନଙ୍କର ଡେଭଲପ୍ କରିଦେଇଛନ୍ତି। ତ ପଞ୍ଜାବ ପୋଲିସ ଟିମ୍ ଅପ୍ ହେଇଥିଲା ଯେଉଁ ଆମର Map My India for the real time traffic updates and alerts। ତ ସେମାନେ ତାଙ୍କ ସହିତ ଗୋଟେ ଟାଇଅପ୍ କରିକି ସେମାନେ ଯେଉଁ ବ୍ଲାକ୍ ସ୍ପଟ୍ସ ଆଉ ଯେଉଁ ବ୍ଲାଇଣ୍ଡ ସ୍ପଟ୍ସ ରହିଛି, ତା ବିଷୟରେ ସେମାନେ ସେଠି ଆମର ଇନଫର୍ମେସନ୍ ପୁଟ୍ କରିଛନ୍ତି। ସୋ ବର୍ତ୍ତମାନ କ'ଣ ହେବ ନା ଯେଉଁ ସିଟିଜେନ୍ସ ମାନେ ରହିଛନ୍ତି, ଯେଉଁମାନେ ଟ୍ରାଭେଲ୍ କରୁଥିବେ ସେଇ ଏରିଆରେ, ତ ସେମାନେ ଗୋଟେ ଭଏସ୍ ଆଲର୍ଟ, ବେସିକାଲି ପଞ୍ଜାବୀ ଯେଉଁ ଲାଙ୍ଗୁଏଜ୍ ରହିଛି ତାଙ୍କର, ତ ସେଇ ଯେତେବେଳେ ଲୋକେସନ୍ ପାଖରେ ସେମାନେ ପହଞ୍ଚିବେ, ତ ଯେଉଁ ଆକ୍ସିଡେଣ୍ଟ ପ୍ରୋନ୍ ଏରିଆ ଗୁଡ଼ାକ ଥିବ, ତ ସେଠି ତାଙ୍କୁ ଗୋଟେ ଆଲର୍ଟ ସିଷ୍ଟମଟା ପଳେଇବ ଥ୍ରୁ ଦ ଆମର ଏଇ ଯେଉଁ ମେପେଲ୍ ଆପ୍ଟା ରହିଛି। ତ ବର୍ତ୍ତମାନ ଫାର୍ଷ୍ଟ ଷ୍ଟେଟ୍ ହେଉଛି ପଞ୍ଜାବ, ଯିଏକି ଏଇ ଟାଇପ୍ର ଗୋଟେ ଅପଲୋଡ଼ କରୁଛି ଆମର ମ୍ୟାପ୍ ମାଇ ଇଣ୍ଡିଆ ଆପ୍ରେ। ସୋ ନେକ୍ସଟ ଦେଖିବା, who become the new president of All India Rubber Industry Association? So ଆମର ଯେଉଁ All India Rubber Industries Association ବା AIRIA ରହିଛି, ତ ରିସେଣ୍ଟଲି ସେମାନେ ତାଙ୍କର ନ୍ୟୁ ପ୍ରେସିଡେଣ୍ଟକୁ ଇଲେକ୍ଟ କରିଛନ୍ତି। ତ ୟା ରିଗାର୍ଡ଼ିଂ ସେମାନଙ୍କ ନୋଟିଫିକେସନ୍ ଆସିଛି। ତ ସେମାନେ ଯିଏ ଶାଶି ସିଂ ରହୁଛନ୍ତି, ଶାଶି ସିଂ, ତ ତାଙ୍କୁ ତାଙ୍କର ଏଜ୍ ଏ ପ୍ରେସିଡେଣ୍ଟ ହିସାବରେ ସେମାନେ ଆପଏଣ୍ଟମେଣ୍ଟ ଦେଇଛନ୍ତି। ସୋ ବେସିକାଲି ତାଙ୍କର ଯେଉଁ ଡାଇନାମିକ୍ ଲିଡରସିପ୍ ଆଉ ଯେଉଁ ଏକ୍ସଟେନ୍ସିଭ୍ ଏକ୍ସପିରିଏନ୍ସ ରହିଛି, ତ ସେଇଟା ତାଙ୍କୁ ହେଲ୍ପ କରିବ ଟୁ ମେକ୍ AIRIA ଗୋଟେ ଆମର ନ୍ୟୁ ହାଇଟ୍କୁ ନେବା ପାଇଁ ତାଙ୍କୁ ହେଲ୍ପ କରିବ। ତ ସେଥିପାଇଁ ଆମର ଅଲ୍ ଇଣ୍ଡିଆ ରବର ଇଣ୍ଡଷ୍ଟ୍ରି ଆସୋସିଏସନ୍ର ପ୍ରେସିଡେଣ୍ଟ ହେଇଛନ୍ତି ଶାଶି ସିଂ। ସୋ ନେକ୍ସଟ ଦେଖିବା, Central government launched a portal for which farmers can sell a product. So basically ଯେଉଁ ଆମର ଟୁର୍ ଡାଲ ରହିଛି, ଠିକ୍ ଅଛି, ସୋ ଟୁର୍ ଡାଲ ପାଇଁ ବୋଲି ଗୋଟେ ସ୍ପେସିଫିକ୍ ସେମାନେ ପୋର୍ଟାଲଟାକୁ ଲଞ୍ଚ କରିଛନ୍ତି। ଆମର କର୍ପୋରେସନ୍ ଆଉ ଯେଉଁ ଆମର ହୋମ୍ ମିନିଷ୍ଟର ହେଉଛନ୍ତି ଅମିତ ଶାହ, ତ ସିଏ ଲଞ୍ଚ କରିଛନ୍ତି। ତ ଯେଉଁଟାକି ଫାର୍ମର୍ସ ମାନେ ଯେଉଁ ଟୁର୍ ଡାଲ ରହିଛି, ତାକୁ ଯେଉଁ ଆମର ଗଭର୍ଣ୍ଣମେଣ୍ଟ ପ୍ରୋକ୍ୟୁରମେଣ୍ଟ ଇଣ୍ଡଷ୍ଟ୍ରି ରହିଛି, ତ ସେମାନଙ୍କୁ ଇଜିଲି କେମିତି ସେଲ୍ କରିପାରିବେ, ଠିକ୍ ଅଛି। ତ this move will expanded to help end its import dependency on pulses within 3 years. ତ 3 ଇୟର୍ସ ଭିତରେ ଆକ୍ଚୁଆଲି କମ୍ପ୍ଲିଟଲି ଆମର ଡେଭଲପ୍ କରାଯିବ ଏଇଟାକୁ। ଏଇ ଯେଉଁ ପୋର୍ଟାଲ ରହିଛି, ଏ ପୋର୍ଟାଲ ଥ୍ରୁରେ ଫାର୍ମର୍ସ ମାନେ ଏଇଦର ସେମାନଙ୍କର ଯଦି ଇଣ୍ଟରେଷ୍ଟ ଅଛି, ତ National Agricultural Cooperative Marketing Federation of India, ଯେଉଁ ନାଫେଡ଼ ରହିଛି, ତା ଥ୍ରୁରେ ବିକିପାରିବେ। ଆଉ ଅଦରୱାଇଜ୍ ସେମାନଙ୍କର ଯଦି National Cooperative Consumers Federation of India, NCCF ରହିଛି, ତ ସେଠି ସେମାନେ MSPରେ ଯେଉଁ ମିନିମମ୍ ସପୋର୍ଟ ପ୍ରାଇସ୍ ରହିଛି, ସେ ପ୍ରାଇସ୍ରେ ଥ୍ରୋ this portal ଏଇ ଟୁର୍ ଡାଲଟାକୁ ସେଲ୍ କରିପାରିବେ। ଅଦରୱାଇଜ୍ ସେମାନେ ଯେଉଁ ମାର୍କେଟ ଯଦି ତାଠୁ ଅଧିକା ଭ୍ୟାଲ୍ୟୁ ପାଉଛନ୍ତି, ତ ମାର୍କେଟ ପ୍ରାଇସ୍ରେ ମଧ୍ୟ ତାକୁ ସେମାନେ ସେଠି ସେଲ୍ କରିପାରିବେ। ତ ସେଥିପାଇଁ ଯେଉଁ ଟୁର୍ ଡାଲ ପାଇଁ ବୋଲି ଗୋଟେ ଆମର ସ୍ପେସିଫିକ୍ ପୋର୍ଟାଲଟାକୁ ଲଞ୍ଚ କରିଛନ୍ତି ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ସୋ ନେକ୍ସଟ ଦେଖିବା, who has been awarded the 2023 Kuvempu Rashtriya Puraskar? ତ ଦେଖିବା, ଆମେ ଯେଉଁ ବେଙ୍ଗଲୀ ରାଇଟର ରହିଛନ୍ତି ଶ୍ରୀ ସ୍ୱର୍ଣ୍ଣେନ୍ଦୁ ମୁଖୋପାଧ୍ୟାୟ। ତ ଶ୍ରୀ ସ୍ୱର୍ଣ୍ଣେନ୍ଦୁ ମୁଖୋପାଧ୍ୟାୟ ଯିଏ ହେଉଛନ୍ତି ଜଣେ ଆମର ବେଙ୍ଗଲୀ ରାଇଟର, ତ ତାଙ୍କୁ 2023ର କୁଭେମ୍ପୁ ରାଷ୍ଟ୍ରୀୟ ପୁରସ୍କାର, ତ ଏଇଟା ତାଙ୍କୁ ଦିଆଯାଇଛି। ତାଙ୍କ ବିଷୟରେ ଯଦି ଦେଖିବା, ସେ ପାଖାପାଖି ମୋର୍ ଦେନ୍ 90ଟା ବୁକ୍ସକୁ ସିଏ ଆମର ଲେଖିଛନ୍ତି। ତ ତା ଭିତରେ ଆମର ବହୁତ ସାରା ଫିକ୍ସନ୍ସ ରହିଛି ଚିଲଡ୍ରେନ୍ ମାନଙ୍କ ପାଇଁ। ତ ଏଇ ଯେଉଁ ଆୱାର୍ଡ଼ଟା ରହିଛି ଆମର କୁଭେମ୍ପୁ ରାଷ୍ଟ୍ରୀୟ ପୁରସ୍କାର, ତ ୟା ରିଗାର୍ଡ଼ିଂ ତାଙ୍କୁ ଗୋଟେ 5 ଲାଖ ରୁପିସ୍ର କ୍ୟାସ୍ ପ୍ରାଇଜ୍ ଦିଆଯିବ, ଆଉ ଗୋଟେ ସିଲଭର ମେଡ଼ାଲ ଦିଆଯିବ, ଆଉ ଗୋଟେ ସାଇଟେସନ୍ କପି ମଧ୍ୟ ତାଙ୍କୁ ଦିଆଯିବ। ଏ ଯେଉଁ କୁଭେମ୍ପୁ ରାଷ୍ଟ୍ରୀୟ ପୁରସ୍କାର ଯଦି ଦେଖିବା, ତ ଗୋଟେ ଆନୁଆଲି ଲିଟରେସି ଆୱାର୍ଡ଼। ତ ବେସିକାଲି ଯେଉଁ ରାଇଟର୍ସ ମାନେ ଯେଉଁମାନଙ୍କର କଣ୍ଟ୍ରିବ୍ୟୁସନ୍ ରହୁଛି ଫର୍ ଇଣ୍ଡିଆନ୍ ଲାଙ୍ଗୁଏଜ୍, ତ ସେଇ ସେକ୍ଟରରେ ଏଇ ଆୱାର୍ଡ଼ଟା ତାଙ୍କୁ ଦିଆଯାଏ। ସୋ ନେକ୍ସଟ ଦେଖିବା, which athletic footwear company will set up its global capacity center ବା GCC ବୋଲି କୁହାଯାଉଛି? ତ ବର୍ତ୍ତମାନ ଆଡ଼ିଡାସ୍ ତ ଆମର ଇଣ୍ଡିଆରେ ସେମାନେ ଗୋଟେ GCC open କରିବା ପାଇଁ ଯାଉଛନ୍ତି। ତ ଏସିଆର ଯଦି ଆମେ ଦେଖିବା, ଚାଇନା ବାହାରେ ଏଇଟା ହେଉଛି ଫାର୍ଷ୍ଟ, ଯେଉଁମାନେ ଚେନ୍ନାଇରେ ତାଙ୍କର ଗୋଟେ GCC ସେମାନେ ଓପେନ୍ କରିବା ପାଇଁ ଯାଉଛନ୍ତି। ତ ତାଙ୍କର ଯେଉଁ ସେକ୍ଟରଟା ଯଦି ଦେଖିବା, ତ ସେମାନେ ଫୁଟୱେର୍ ଯେଉଁ ମ୍ୟାଟେରିଆଲ୍ସ ରହୁଛି, ତାକୁ ବନାଉଛି ଆମର ଆଡ଼ିଡାସ୍। ତ ଏଇଟା ଗୋଟେ ସ୍ପୋର୍ଟସ୍ ୱେର୍ କମ୍ପାନୀ। ତ ଡେଫିନେଟଲି ଗୋଟେ ମେକ୍ ଇନ୍ ଇଣ୍ଡିଆ ପାଇଁ ଆମର ବହୁତ ହି ବଡ଼ ଇମ୍ପାକ୍ଟ କହିପାରିବା ଏଇ ଯେଉଁ ଡିସିସନ୍ଟା ଆସିଛି। ସୋ ନେକ୍ସଟ ଦେଖିବା, which country will export 10,000 megawatt hydroelectricity to India in next 10 years? So next 10 years ରେ ନେପାଳ ଗଭର୍ଣ୍ଣମେଣ୍ଟ ସହିତ ଆମର ଗୋଟେ ମାନେ ଟାଇଅପ୍ କରାଯାଇଛି ବା MOU signature ହେଇଛି। ତ କାଠମାଣ୍ଡୁ ଯେଉଁ ଆମର ଏଗ୍ରିମେଣ୍ଟ ହେଇଛି, ତ କାଠମାଣ୍ଡୁ ଏକ୍ସପୋର୍ଟ କରିବ ବା ଆମ ନେପାଳ ଏକ୍ସପୋର୍ଟ କରିବ 10,000 ମେଗାୱାଟ୍ର hydro electricity to India next 10 years ପର୍ଯ୍ୟନ୍ତ। ଠିକ୍ ଅଛି। ତ ଆକ୍ଚୁଆଲି ଯଦି ଆମେ ନେପାଳର କଥା ଦେଖିବା, ତ ସେଠି ଆମର ହିମାଲୟାନ ରିଭର ଗୁଡ଼ାକ ସବୁ ରହିଛି ନେପାଳରେ। ତ ତାଙ୍କର ପୋଟେନ୍ସିଆଲ୍ ରହିଛି ଆମର 42,000 megawatt electricity generate କରିବାର, ବଟ୍ ତାଙ୍କର ଯେଉଁ ବେସିକାଲି ଟେକ୍ନିକାଲ୍ ପ୍ରୋବ୍ଲେମ୍ସ ରହୁଛି ଆଉ ତା ସହିତ ଫଣ୍ଡିଂ, ଠିକ୍ ଅଛି, ତ ସେଥିପାଇଁ ସେମାନେ ଡେଭଲପ୍ କରିପାରୁନାହାନ୍ତି। ବଟ୍ ଇଣ୍ଡିଆ ତାଙ୍କୁ ବର୍ତ୍ତମାନ ହେଲ୍ପ କରିବ ଆଉ ସେଇ ଆମାଉଣ୍ଟର ଇଲେକ୍ଟ୍ରିସିଟି ଆମକୁ ସେମାନେ ମଧ୍ୟ ଏକ୍ସପୋର୍ଟ କରିବେ for next 10 years। 10,000 megawatt ସେମାନେ ଏକ୍ସପୋର୍ଟ କରିବେ ଆଉ ଇଣ୍ଡିଆ ତା ପାଇଁ ପେ ମଧ୍ୟ କରିବ। ସୋ ନେକ୍ସଟ ଦେଖିବା, which initiative launched by PM for survey and understanding of earth science? So earth science ଉପରେ ତ ବେସିକାଲି ତାର ଯେଉଁ ମାନେ ଷ୍ଟଡି ଆଉ ଅଣ୍ଡରଷ୍ଟାଣ୍ଡିଂ ପାଇଁ ଗୋଟେ ସ୍ପେସିଫିକ୍ ଇନିସିଏଟିଭ୍ ନେଇଛନ୍ତି ଆମର ପ୍ରାଇମ୍ ମିନିଷ୍ଟର। ତ ବର୍ତ୍ତମାନ ସିଏ ଲଞ୍ଚ କରିଛନ୍ତି ପୃଥ୍ୱୀ। ତ ତାକୁ ଟିକେ ପୃଥ୍ୱୀ ଏଇ ବିଜ୍ଞାନ ଯେଉଁ ରହିଛି ଆମର, ତାକୁ ବେସ୍ କରି ସର୍ଟ ଫର୍ମରେ ପୃଥ୍ୱୀ ବୋଲି କୁହାଯାଉଛି। ଆଉ ୟା ପାଇଁ ସେ ଗୋଟେ 4797 କ୍ରୋରର ବଜେଟ୍ ମଧ୍ୟ ସାଙ୍କସନ୍ କରିଛନ୍ତି। ୟାର ପିରିୟଡ଼ ଦେଖିବା, 2021ରୁ 2026 ପର୍ଯ୍ୟନ୍ତ ଚାଲିବ ଏଇ ଯେଉଁ କେସ୍ ଷ୍ଟଡି ଅଫ୍ ଆମର ଅର୍ଥ ସାଇନ୍ସ। ସୋ ନେକ୍ସଟ ଦେଖିବା, for the improvement of leadership quality in students, which program launched by central government? So ଷ୍ଟୁଡେଣ୍ଟମାନଙ୍କ ଭିତରେ କେମିତି ଗୋଟେ ଆମର ଲିଡରସିପ୍ କ୍ୱାଲିଟିଟାକୁ ଆମେ ଏନହାନ୍ସ କରିପାରିବା ଆଉ ତାଙ୍କର ଏମ୍ପାୱାରମେଣ୍ଟରେ କେମିତି ପିଲାଙ୍କୁ ହେଲ୍ପ କରିପାରିବା, ତ ସେଥିପାଇଁ ଯେଉଁ ଆମର Ministry of Education, Department of School Education Literacy ରହିଛି, ତ ସେମାନେ ଲଞ୍ଚ କରିଛନ୍ତି ଗୋଟେ ପ୍ରୋଗ୍ରାମ୍, ତା ନାଁ ଦିଆଯାଇଛି ପ୍ରେରଣା। ତ ବେସିକାଲି ଏଇଟା ଗୋଟେ ଆମର ଏକ୍ସପେରିମେଣ୍ଟାଲ ଲର୍ଣ୍ଣିଂ ପ୍ରୋଗ୍ରାମ୍। ତ ୟା ନାଁ ହେଉଛି ପ୍ରେରଣା। ତ ଯେଉଁ ଷ୍ଟୁଡେଣ୍ଟମାନଙ୍କର ଲିଡରସିପ୍ କ୍ୱାଲିଟି ଆଉ ତାଙ୍କର ଏମ୍ପାୱାରମେଣ୍ଟ କେମିତି ବଢ଼େଇ ପାରିବା, ତ ସେଥିପାଇଁ ଏ ପ୍ରେରଣାକୁ ଷ୍ଟାର୍ଟ କରାହେଇଛି। ତ ଏଠି ଯଦି ଆମେ ଦେଖିବା, କ୍ଲାସ୍ ନାଇନ୍ଥରୁ କ୍ଲାସ୍ 12th ପିଲାଙ୍କୁ ଏଠି ନିଆଯିବ। ତ ଏଇଟା ଗୋଟେ ଆମର ୱିକ୍ ଲଙ୍ଗ୍ ରେସିଡେନ୍ସିଆଲ୍ ପ୍ରୋଗ୍ରାମ୍ ରହିବ ଏଇ ଯେଉଁ ପ୍ରେରଣାଟା। ତ ଇଚ୍ ବ୍ୟାଚ୍ରେ ଆମର 20 ଷ୍ଟୁଡେଣ୍ଟସ୍ ରହିବେ ଆଉ ସେଠି ବହୁତ 10 ଜଣ ବଏଜ୍ ଆଉ 10 ଜଣ ଗାର୍ଲସ ରହିବେ ଆମର ଏଇ ପ୍ରୋଗ୍ରାମରେ। ଆଉ ସେଠି ସେମାନଙ୍କୁ ସ୍ପେସିଫିକ୍ ସ୍କିଲ୍ସ ଉପରେ ଆମର ଫୋକସ୍ କରାଯିବ। ଓକେ, ସୋ ଫ୍ରେଣ୍ଡସ୍, ଏତିକି ଥିଲା କିଛି ଆଜିର important current affairs. So thank you all for watching the video. ଯଦି ଭିଡ଼ିଓଟା ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। Thank you.